ନମସ୍କାର, ଜୟ ଜଗନ୍ନାଥ। Very good afternoon to all of you. So ଓମାସର exam ବହୁତ ପାଖେଇ ଆସିଲାଣି, ତ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ଓମାସର ଯେଉଁ ପେପର 2 ଅଛି ସେଟାକୁ ଆଟଲିଷ୍ଟ କମ୍ପ୍ଲିଟ୍ କରିଦିଅନ୍ତୁ କହିକି। So in the last session ଆମେ OCSର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ 2020-21ର କ୍ୱେଶ୍ଚନ୍ରୁ ଆମେ 10ଟା କ୍ୱେଶ୍ଚନ୍ କରିଥିଲୁ। ଆଉ ଆଜି ସେସନ୍ରେ ସେଇ 11th କ୍ୱେଶ୍ଚନ୍ରୁ କଣ୍ଟିନ୍ୟୁ କରିବା। ଆଜ୍ I told you, ଦେଖ, ଓମାସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ 2019ର ଥିଲା ସେଟା ମୁଁ କରିଦେଇଛି। ଏବେ ଆମେ OPSCର ଅଦର ଏକ୍ଜାମ୍ସର କ୍ୱେଶ୍ଚନ୍ ଗୁଡ଼ାକ ପିକ୍ କରି ପ୍ରାକ୍ଟିସ୍ କରିନେବା। ଦେଖ, ମ୍ୟାଥ୍ ରିଜନିଂ ଗୋଟେ ଏମିତିଆ ପାର୍ଟ ଯେଉଁଥିରେ ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିବ ସେତେ ବେଟର ରହିବ, ରାଇଟ୍? ସୋ ଏଇ ଟାଇମ୍ରେ ଯେତେ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ସେତେ ଭଲ, ଜିଏସ୍ରେ ବି ମ୍ୟାଥ୍ ରିଜନିଂରେ ବି। ତ ଚାଲ, ଏଇ କ୍ୱେଶ୍ଚନ୍ ନମ୍ବର 11କୁ ଆସିବ। 11th question ତୁମମାନଙ୍କ ସ୍କ୍ରିନ୍ରେ ତୁମେ ଦେଖିପାରୁଛ କି ଦ ବାର ଗ୍ରାଫ, ତ ବାର ଗ୍ରାଫ ବାଲା କ୍ୱେଶ୍ଚନ୍ ଅଛି। ବାର ଗ୍ରାଫରେ କ'ଣ ଦେଇଛି କି sale of books, book sale in thousand numbers from B1 ରୁ B6, publishing company 2000 ରୁ 2021, 2000 ରୁ 2021। ତ ଫାର୍ଷ୍ଟ ତ 2000, ସେକେଣ୍ଡ ତ 2021। ଦେଖ, କଲର କିଛି ଜଣାପଡ଼ୁନି, ବଟ୍ ଏଇଟା ଆମେ ଇଏ କରିପାରିବା। କ୍ୱେଶ୍ଚନ୍ ନମ୍ବର 11 ଦେଇଛି, what is the ratio of total sales of branch 2, branch B2 for both the years to the total sales of branch B4 for both the years? Very easy question I can say. ଦେଖ, ନର୍ମାଲି ଆମର ଯେଉଁ DI ର କ୍ୱେଶ୍ଚନ୍ ଆସେ ସେ ବେସ୍ ହୁଏ କାହା ଉପରେ? ପରସେଣ୍ଟେଜ ଉପରେ, ଆଭରେଜ ଉପରେ, ନହେଲେ ରେସିଓ ଉପରେ ହେଲା। ପ୍ରାୟ ଟାଇମ୍ ଏଇଭଳିଆ କ୍ୱେଶ୍ଚନ୍ ପଚାରୁଛି ଆମର ବେସିକ୍ ଯେଉଁ ଆମର DI ର କ୍ୱେଶ୍ଚନ୍ ୟାରି ଉପରେ ବେସ୍ କରିକି। ତେଣୁ ତୁମକୁ ଏଇସବୁ ଚାପ୍ଟର କ୍ଲିୟର କରିବାକୁ ପଡ଼ିବ। ତ ଆମକୁ ରେସିଓ ମାଗିଛି B2 ର ବୋଥ୍ ଇୟର୍ସ। ତ B2 ର ବୋଥ୍ ଇୟର୍ରେ କେତେ? 70 60, 130 140, ହଁ କି ନାହିଁ? ଓକେ, 140। ଏପଟେ B2 ଗଲା, B4, B4 total କେତେ? 9 8 17 18, 180, ରାଇଟ୍? 180। ତ 14 ଆଉ 18, 2 7 2 9, ତାହେଲେ 7:9। ତ ଆନ୍ସର ଆସିଯିବ ଆମର 7:9, option D. Option D is the right answer. Question number 12 କୁ ଆସିବା। Total sales of branch B6 for both the years is what percent of the total sales of branch B3? O percentage ମାଗିଛି, ରାଇଟ୍? ଏଟା ଦେଖ, କ୍ୱେଶ୍ଚନ ପରସେଣ୍ଟ ମାଗିଛି। B6 both the years ର କେତେ ପରସେଣ୍ଟ ଟୋଟାଲ ସେଲ୍ B3 ର? ତ ଆମେ B6 ର B3 ର ଦେଖିବା। ତ B6 ର ଦେଖ କେତେ ହେଉଛି ଆମର? 8 7 15, 150, 150। ଆଉ B3 ର କେତେ ହେଉଛି? 110 90 200, 205, 205। ତ 150ଟା 205ର କେତେ ପରସେଣ୍ଟ ପଚାରୁଛି। 150ଟା 205ର କେତେ ପରସେଣ୍ଟ? ଦେଖ, ଇଣ୍ଟୁ 100 କରି ତୁମେ କ୍ୟାନସଲ୍ ଆଉଟ୍ କରି କରିପାରିବ, ନହେଲେ ଡାଇରେକ୍ଟ କେମିତି ମାନେ କେମିତି ଇମାଜିନ୍ କରିବ? ଦେଖ ଯେ 20.5 ହେଉଛି 10%, 20.5 ହେଉଛି 10%, ୟାର 10% ହେଉଛି 20.5, ହଁ କି ନାହିଁ? 21 ଧରିନିଅ। ତ 20 ଧର ଆମେ ଦେଖିବା, ଆମେ କେତେ ଟାଇମ୍ ଯିବା? 8 କଲେ 200, 8 କଲେ କେତେ ହେଇଯିବ? 160 ହେଇଯିବ। 80% ତ ହେଉନି। 80% ହେଉଛି କି? 70% କରୁନ। 70% କେତେ ନା 7 5 35, 3 ଆସିଲା, 7 ଦୁନେ 14, 143.5 ଆସୁଛି, 143.5 ଆସୁଛି। ଆଉ 7 7 ମାନେ ଦେଖ ୟାର 1%। ଦେଖ, ତୁମକୁ ଏଇ ମେଥଡ଼ଟା କହିଦେଉଛି କେତେବେଳେ କାମରେ ଆସିବ ନା ଯେତେବେଳେ କ୍ୟାନସେଲ୍ ଆଉଟ୍ ହେଇନଥିବ। ଏଠି ତ କ୍ୟାନସେଲ୍ ହେଇଯିବ ଜଣାପଡ଼ୁଛି। ଦେଖ, 1% ୟାର କେତେ? 1% ହେଉଛି 2.05। 2 ମାନିକି ଚାଲ। କେତେ ଆହୁରି ଦରକାର? 44 ମାନେ ଆହୁରି 3, ଆହୁରି 3 ଦରକାର। ୟେସ୍, ତ ଆମର ଆନ୍ସର କେତେ ହେଇଯିବ? 73.17। ବୁଝିପାରିଲ ତ? 73.17। ଯେହେତୁ ଏଠି ଅପସନ୍ ଏମିତି ଥିଲା ସେଇପାଇଁ ଏମିତି ଆମେ ଯାଇପାରିବା। ବୁଝିପାରିଲ ତ? 143.5 ହେଉଛି ଏଠି। ଆମେ ଯଦି ଆଉ 3% କରିବା ତ କେତେ ହେଇଯିବ? 3% କଲେ 6.15 ହେବ, ତ 49 ପଏଣ୍ଟ ସମଥିଙ୍ଗ ହେବ। ତାଠୁ ଆଉ କେତେ ଯିବ? ଆଉ 0.17 ଯିବ। ତ ଏମିତି କ୍ୟାଲକୁଲେସନ୍ କଲେ ଜଲ୍ଦି ହେଇଯିବ। ବାକି ତୁମେ 150 ବାଇ 205 ଇଣ୍ଟୁ 100 ବି କରିପାରିବ। Next, what is the average sales of all the branches in thousand numbers for the year 2000? ସେ କହୁଛି what is the average sales for all the branches? Average sale 2000 ର ପଚାରୁଛି। 2000 ମାନେ ଫାର୍ଷ୍ଟଟା 80, 8 7 15, 15 9 24, 24 8 32 ହେଲା। ତାପରେ 5 ଗୁଡ଼ାକୁ ଆଡ଼୍ କରିବା। ତାପରେ 32 7 39, 39 7 46, 46 ଇଏ ହେଇଗଲା 47, ଇଏ ହେଇଗଲା 48, 48 ମାନେ ଓକେ 48, 48 ଡିଭାଇଡେଡ଼ ବାଇ କେତେଟା? 1 2 3 4 5 6, 6, 6ରେ କାଟ 8 ହେଲା। ତ 8 ମାନେ ଆମର 80 ହେଇଯିବ ଆନ୍ସର, 80,000 ହେଇଯିବ। ହଁ କି? ଏଟା କେତେ ହେଉଛି? ଏଟା 480 ହେଉଛି। ତ 480 ବାଇ 6, ତେଣୁ 80 ଡାଇରେକ୍ଟ ଆସିବ। 80,000, 480,000 ହେଉଛି। ତ ଏମିତିଆ ଆନ୍ସର ଆସିବ। ତାପରେ ଦେଇଛି total sales of branches B1, B3, B5 together for both the years. Basic ପୁରା କ୍ୱେଶ୍ଚନ୍, B1, B3, B5 ର ଟୋଟାଲ ପଚାରୁଛି। ତ B1 ର ଟୋଟାଲ କେତେ ଦେଖିଦିଅ। B1, B3, B5, B1 ର ଟୋଟାଲ କେତେ? 195। ଓକେ, ତାପରେ B3 ର କେତେ ହେଇଥିଲା ଆମର? 205 ପ୍ଲସ୍ 205 ହେଲା। ଆଉ ତୁମର B5 ର କେତେ? B5 together ହେଉଛି 9 7 16, 17, 170, ରାଇଟ୍? ତ ଆମେ ଯିବା ଯଦି ଏମିତିଆ 5 5 10, 1, 8 9 8 17, ଆଉ ଏଠୁ 2 2 4 1 5, 570। ତ ଆନ୍ସର୍ ହେଇଯିବ 570, 560 ହେଉଛି କି? ଗୋଟେ ସେକେଣ୍ଡ ଦେଖିଦିଅ। 5 5 10, 9 7 16, 16 1 17। ଓକେ, ଜଷ୍ଟ ଏ ସେକେଣ୍ଡ, କେଉଁଠି ଗୋଟେ ଭୁଲ ଭାଲ ହେଇଗଲା। 9 7 16, 1 17, 170, B5 ତ 170। ଇଏ କେତେ ହେଲା? B3 କେତେ ହେଲା? 110, 90, 200, 205, 205। ଆଉ ଇଏ କେତେ ହେଉଛି? B1, B1 ହେଉଛି 180, 100, 185, ସରି, ଏଇଟା ହିଁ ଭୁଲ ହେଇଛି। ଓକେ, ତ 560 ହେଉଛି ଆନ୍ସର୍। ତ 560,000 ତୁମର ଆନ୍ସର୍ ହେଉଛି। ଓକେ, ଚલો ନେକ୍ସଟକୁ ଯିବା, 5 ନମ୍ବର କ୍ୱେଶ୍ଚନ୍। ଓକେ, ତାରି ଉପରେ ବେସ୍ କରିକି 15 number question, ratio of total number of books sold in the year 2000 and 2001। Total number of books 2000 ର ଆଉ 2001 ର ରେସିଓ ମାଗୁଛି। ତ 2000 ର ଟୋଟାଲ ନମ୍ବର ଅଫ୍ ବୁକ୍ସ କେତେ ଦେଖିଦିଅ 2000 ର। ତ 2000 ର ହିସାବ କର, ଆମେ କରିଥିଲୁ ବୋଧେ 2000 ବାଲା। ହଁ, 2000 ବାଲା କେତେ କରିଥିଲୁ? 480। ଆଉ ଥରେ କରିବା ଦରକାର ନାହିଁ, କରିଥିଲୁ ନା, 480 ଆସିଥିଲା। ଟୁ the ratio ବାକି ତ ଇଏ ହେଇଗଲା ତମର 10 6 16, 16 27, 27 9, 27 9, 36, ହଁ, 36, 36, ତାପରେ 9, 36 9, 45, 45 8, 53, 53 ପରେ 54, 55, just a second, ହଁ, 55। ତ 550, 550, 48 55 ହେଉଛି କି ଦେଖିଲ? 48 55, just a second, ନାଇଁ, ହିସାବ 48, 48 is to something ହବ, 55 ନୁହେଁ କି 45 ହେଉଥିବ ସାୟଦ, है ना? ଆମର 480 ଆସିଥିଲା, ବାକି ଖାଲି ହିସାବ କରିବାର ଅଛି, ଡାଇରେକ୍ଟ ହିସାବ କର। 5 5 10, 5 15, 5 20, 2 8 2 10 9 19 ହେଲା, 19 9, 19 9 28, 28 29, 29 6, ରାଇଟ୍, 35 3, 3 2 5, 550 ତ ହେଉଛି। 480 by 550, 480 by 550, ଇଏ ହେଉଛି ତ ଟିକେ ସମସ୍ତେ ଦେଖିଦେବ। ଓକେ, ତ ଏଇଟା ବାସ୍ 2000 ଆଣ୍ଡ 2001ର ପଚାରିଥିଲା। ତ ଏଟାକୁ ଯଦି କ୍ୟାନସେଲ୍ କରିବ ତମେ, କ୍ୟାନସେଲ୍ କଲେ ଆଉ ତ କଟୁନି। 48 by 55, ଏଇଟା ମେ ବି କିଛି ଗୋଟେ ଭୁଲ ଭାଲ ଥିବ, ଆଉ ଥରେ ଚେକ୍ କରିନେବ ପିଲେ, ମୁଁ କେଉଁଠି ହିସାବ ଭୁଲ କରିଦେଇଥିବି ଯଦି, but this is it. Okay, ଚାଲ ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। 16ରୁ 18 ନମ୍ବର କ୍ୱେଶ୍ଚନକୁ ଯିବା। ଷ୍ଟେଟମେଣ୍ଟ କନକ୍ଲୁଜନ ବାଲା କ୍ୱେଶ୍ଚନ, ମାନେ ଆମର ଏଟା ସିଲୋଗିଜମ। Yes, some actors are singer, ତ ବନେଇ ଦିଅ some actors are singer, all singers are dancer, all singers are dancer, some actors are dancer, କିଛି actor dancer, obviously, definitely true. No singer is actor, ଦେଖ ନେଗେଟିଭ ନାହିଁ ତ ଦରକାର ନାହିଁ, no singer is actor ନାହିଁ, some singer are actor, ତେଣୁ only a follow, ମାନେ only one follow, only a follow। 16 ଗଲା। 17 ନମ୍ବର କ୍ୱେଶ୍ଚନ ଦେଖିଦିଅ, ଦେଇଛି some ants are parrots, some ants are parrots, all parrots are apple, ପୁରା ସେମ୍ ଟାଇପ୍ର ଦେଇଛି। All the apples are parrot, ant କୋଉଟା ଥିଲା ଆମର? ଏଇଟା ତ ant, ଇଏ apple ହେଲା। All apple parrot କି ନାହିଁ? All parrots are apple. Next ହେଉଛି some ants are apple, some ants are apple, obviously, ତ only B follow. Yes, 18 number question ଦେଖ, some papers are pen, some paper pen, P A ଲେଖିଦିଅ, ଏଟା P ଲେଖିଦିଅ। All pencils are pens, ଏଠି ଟିକେ ଉଲ୍ଟା ଅଛି ଦେଖ, ପେନସିଲ୍ ଭିତରେ ରହିବ, ତ ଇଏ ହେଉଛି ପେନସିଲ୍ସ। ଓକେ, ଅଲ୍ ପେନସିଲ୍, ଆଉ ପେନସିଲ୍କୁ ବନେଇଲା ବେଳେ ପେପର ସହିତ ରିଲେଟ୍ କରିବନି, କାହିଁକି ନା ଯେତିକି ଦେଇଛି ସେତିକି ବନେଇବ, ବେସିକ୍ ଡାଇଗ୍ରାମ ହେଲା। ସମ୍ ପେନ୍ସ ଆର୍ ପେନସିଲ୍, ଦେଖ ଏଇଟା ହିଁ ପଚାର, some pens are pencil, obviously, some pens are paper, some pens are paper, ଏଇଟା ବି ଠିକ୍ ହବ। ଜଷ୍ଟ ସେକେଣ୍ଡ, ଆଉ ଥରେ ଦେଖିଦିଅ, ସମ୍ ପେପର୍ସ ଆର୍ ପେନ୍ସ ହେଲା, all pencils are pens, okay, some pens are pencil, obviously, some pens are paper. ଆଚ୍ଛା, ଯଦି ପଚାରିଥାନ୍ତା some pencils are paper, ଯୋଉଟା କି ରଙ୍ଗ ହେଇଥାନ୍ତା, ତ ଏଠି ଆନ୍ସର କ'ଣ ହେଇଯିବ? Both follow, both A and B follows, right? Okay, ତ 19 ନମ୍ବର କ୍ୱେଶ୍ଚନ କୁ ଆସିବା। A grocer has a sale of this, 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 this and this for 5 consecutive months. How much sale must he have in the sixth month so that he gets an average sale of 6500? ଦେଖ, ଡିଭିଜନ ମେଥଡ ତମମାନଙ୍କୁ ପଢ଼େଇଛି, ଡିଭିଜନ ମେଥଡରେ କରିପାରିବ, ନହେଲେ ତମେ ବେସିକ୍ ମେଥଡ ହେଉଛି ଟୋଟାଲ ଆଡ୍ କରିଦିଅ, ୟାକୁ 6ରେ ମଲ୍ଟିପ୍ଲାଏ କରି ମାଇନସ୍ କରିଦିଅ, ଏଇଟା ତ ଜାଣିଛ ନା? ଆଚ୍ଛା, ଡିଭିଜନ ମେଥଡ ଟିକେ ଦେଖିଦିଅ। ତ ମୋତେ 6500 ସେଲ୍ କରିବାର ଅଛି, ତ ମୋ ସିକ୍ସ ମନ୍ଥରେ ବି 6500 ହେବାର ଥିଲା, ବଟ୍ ମୁଁ ଦେଖିବି ପ୍ଲସ୍ ମାଇନସ୍ କ'ଣ ହେବ। ଏଠି କମ୍ ଅଛି, କେତେ କମ୍ ଅଛି ନା ଏଠି ହେଉଛି 65 କମ୍ ଅଛି, 6500 ସେଲ୍ କରିବାର ଥିଲା, ହଁ କି ନାହିଁ? 65 କମ୍ ଅଛି। ଏଠି କ'ଣ ଅଛି ନା ଏଠି ହେଉଛି 6500 ମାନେ 427 ଅଧିକା ଅଛି, ହେଲା। 800 ମାନେ 355 ଅଧିକା ଅଛି, ହେଲା। 7200 ମାନେ ଏଠି ଆମର 6500 ମାନେ 730 ଅଧିକା ଅଛି, ହେଲା, 7200। ଆଉ ଏଠି 65 62 ମାନେ ପ୍ଲସ୍ 62, ମାନେ 62 ଅଧିକା ଅଛି। 62 65 3 3 ଖାଲି କମେଇ ଦିଅ, 3 କମେଇ ଦେଲେ ଏଠି 24 ହେଇଯିବ। ବାକି ସବୁ ଆଡ଼୍ କରିଦିଅ, ହେଲା। ଇଏ କଟିଗଲା ପରେ ବାକି ସବୁ ଆଡ଼୍ କରିଦିଅ। ଏତିକି ଅଧିକା ଖର୍ଚ୍ଚ ହେଇଛି ମାନେ ଏତିକି କମିବ ଖର୍ଚ୍ଚ, ହେଲା। ତ 5 4 9, ଏଠି ଆସିଗଲା ତୁମର 3, 5 3 8, 8 2 10, 1 7 8, ମାନେ 8 3 11 4 15, 1509। ତ 1509 କମିଯିବ। 1500 କମିଲେ କେତେ ହେଇଯାଉଛି? 1500 କମିଲେ ତୁମର ହେଇଯାଉଛି 5000। 5000ରୁ 9 କମିବ ତ 4991। ତ answer for this question option A। ବୁଝିଗଲା ତ? ଡେଭିଏସନ୍ ମେଥଡ଼ଟା ହେଉଛି ଏମିତି। ଓକେ, ତ ଇଏ ହେଇଗଲା ଆମର କ୍ୱେଶ୍ଚନ୍। ନେକ୍ସଟ ତ ଦେଇଛି ଗୋଟେ କ'ଣ, which one of the following pairs of the thinkers advocate the doctrine and the practice of Sarvodaya doctrine? Okay, ତମମାନେ ଆନ୍ସର କରିବାଟା ହେଲା, ଯେହେତୁ ମ୍ୟାଥ୍ସ ରିଜନିଂ ମୁଁ ଏବେ କରୁଛି ତ ତମମାନଙ୍କୁ ଜିଏସ୍ର ଗୋଟେ କ୍ୱେଶ୍ଚନ୍ ରହିଲା। ଆଚ୍ଛା ଚାଲ ଆଉ ଦୁଇ ତିନିଟା କ୍ୱେଶ୍ଚନ୍ କରିଦେବା। ଓକେ, ନା ନେକ୍ସଟ ସେସନ୍ରେ କରିବା? ନେକ୍ସଟ ସେସନ୍ରେ କରିବା ଚାଲିବ? ଠିକ୍ ଅଛି, ନେକ୍ସଟ ସେସନ୍ରେ କରିବା। ଏମିତି ଛୋଟ ଛୋଟ ସେସନ୍ ରଖୁଛି ମୁଁ ତମମାନଙ୍କ ପାଇଁ। ଫାଇନ୍, ମୁଁ ଚାହିଁବି ତମମାନେ ଯେତେ ହେଇପାରିବ ସେୟାର କର ସେସନ୍କୁ, ସୋ that ଯେଉଁମାନେ ପାଉନାହାନ୍ତି ସେସନ୍ ସେମାନଙ୍କ ପାଖରେ ପହଞ୍ଚୁ, ରାଇଟ୍? ଆଣ୍ଡ ମୁଁ ଆଉ ଥରେ କହିଦେବାକୁ ଚାହିଁବି, ଯେଉଁମାନେ ବି ମୋତେ ନୟାପଲ୍ଲୀରେ ମୋ ସହିତ ପଢ଼ିବାକୁ ଚାହିଁବେ, you can join me guys. ନୟାପଲ୍ଲୀରେ ଅଫଲାଇନ୍ରେ ମୁଁ ପଢ଼ାଉଛି ମ୍ୟାଥ୍ସ ରିଜନିଂ। ଆଗକୁ RI ଅମିନ୍ ପାଇଁ ବି ପ୍ଲାନ୍ କରୁଛି ମୁଁ। ତ ତୁମମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, do let me know, okay? ବାକି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଜଏନ୍ ହେଇକି ଥାଅ। ଏ ସେସନ୍ ଯଦି ଭଲ ଲାଗିছে ଲାଇକ୍ ଆଉ ସେୟାର ବି କରିନିଅ। ଓକେ, ସୋ ଦେଖା ନେକ୍ସଟ କ୍ଲାସ୍ରେ। Thank you very much for watching. Jay Jagannath.